ମୁଖ୍ୟମନ୍ତ୍ରୀଙ୍କ ପାଇଁ ବାହାରିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଆଜି ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ବାହାରିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ମୋହନ ମାଝୀଙ୍କୁ ଆଦିବାସୀ ସମ୍ପ୍ରଦାୟର ସରଳ ଅମାୟିକ ଲୋକ ବୋଲି କହିଥିଲେ ପ୍ରସନ୍ନ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ଟ୍ରୋଲ କରାଯାଉଥିବାରୁ ଟ୍ରୋଲ ନ କରିବାକୁ ଅପିଲ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତେବେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ପାଇଁ କାହିଁକି ଏମିତି କହିଲେ ବିରୋଧୀ ଦଳ ଉପନେତା, ତାହା ଜଣାପଡ଼ିନାହିଁ।
ମୁଖ୍ୟମନ୍ତ୍ରୀ କଣ ପ୍ରାୟ ଏବେ ଲୋକ ଟ୍ରୋଲ କରୁଛନ୍ତି?
ମାନେ ମୁଁ କହିଥିଲି ଆଦିବାସୀମାନେ ଅତି ସରଳ ସେମାନେ ଏବଂ ମନର କଥା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମନର କଥା ସ୍ପଷ୍ଟ ଭାବରେ କହନ୍ତି, ସେଥିପାଇଁ କେହି ତାକୁ ଭୁଲ ବୁଝନ୍ତୁ ନାହିଁ ବା ଟ୍ରୋଲ କରନ୍ତୁ ନାହିଁ।
ମୁଖ୍ୟମନ୍ତ୍ରୀ କଣ ପ୍ରାୟ ଏବେ ଲୋକ ଟ୍ରୋଲ କରୁଛନ୍ତି?
ମାନେ ମୁଁ କହିଥିଲି ଆଦିବାସୀମାନେ ଅତି ସରଳ ସେମାନେ ଏବଂ ମନର କଥା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମନର କଥା ସ୍ପଷ୍ଟ ଭାବରେ କହନ୍ତି, ସେଥିପାଇଁ କେହି ତାକୁ ଭୁଲ ବୁଝନ୍ତୁ ନାହିଁ ବା ଟ୍ରୋଲ କରନ୍ତୁ ନାହିଁ।
ତ ବିଜେଡି ନେତାଙ୍କ ମୁହଁରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଆମେ ବିଧାନସଭାରେ ଚାଲିଥିବା ଅନେକ ପ୍ରଶ୍ନ ଉତ୍ତର କଥା କୁହନ୍ତୁ, ବିଧାନସଭାର ମାହୋଲ କଥା କୁହନ୍ତୁ, ଯେତେବେଳେ ତାକୁ ନେଇ ଖବର ପ୍ରସାରଣ କରୁଛୁ, ତାରି ଭିତରେ ଆଉ ଗୋଟିଏ ଖବର ମଧ୍ୟ ଆଜି ବେଶ ରୋଚକ ରହିଛି ଯେ ଆଜି ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ବାହାରିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ କିଛି କଥା କହିଛନ୍ତି। ସେ ଏହା କହିଛନ୍ତି ଯେ ମୋହନ ଆଦିବାସୀ ସମ୍ପ୍ରଦାୟର ସରଳ ଅମାୟିକ ଲୋକ, ତାଙ୍କୁ କେହି ଟ୍ରୋଲ ନ କରନ୍ତୁ, ଏକଥା କହିଛନ୍ତି। ଯେହେତୁ ସେ ମନ ଖୋଲି କଥା କୁହନ୍ତି, ସରଳ ଲୋକ, ତେଣୁ ତାଙ୍କୁ କେହି ଟ୍ରୋଲ ନ କରନ୍ତୁ ବୋଲି ଆଜି ବିଜେଡି ନେତାଙ୍କ ମୁହଁରେ ଏ କଥା ଶୁଣିବାକୁ ମିଳିଛି। ଯେତେବେଳେ କୌଣସି ପ୍ରସଙ୍ଗକୁ ନେଇ ଶାସକ ଆଉ ବିରୋଧୀଙ୍କ ମଧ୍ୟରେ ତୁ ତୁ ମେ ମେ, ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିବା, ଆଉ ଆମେ ଦେଖିଥିଲୁ ଯେ ବିଜେପି ସରକାରକୁ ଆସିବା ପରେ ସରକାରଙ୍କୁ ପ୍ରତ୍ୟେକଟି ପ୍ରସଙ୍ଗ ନେଇ ବିରୋଧୀ ଘେରିବା, କିନ୍ତୁ ତା ଭିତରେ ଇଏ ବିଜେଡି ନେତାଙ୍କ ମୁହଁରେ ବା ଉପନେତାଙ୍କ କଥା ଆମେ କହିବା ଯେ ବିରୋଧୀ ଦଳର ପ୍ରସନ୍ନ ଆଚାର୍ଯ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ କାହିଁକି ଏମିତି କହିଲେ? ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କାହିଁକି ମୋହନ ମାଝୀଙ୍କୁ ଟ୍ରୋଲ ନ କରନ୍ତୁ ବୋଲି ସମସ୍ତଙ୍କୁ ଅପିଲ କରିଛନ୍ତି? ସେ ଆଦିବାସୀ ସମ୍ପ୍ରଦାୟର ଲୋକ, ଅମାୟିକ ଲୋକ, ସରଳ ଲୋକ, ମନ କଥା ଖୋଲି କୁହନ୍ତି, ତେଣୁ ତାଙ୍କୁ କେହି ଟ୍ରୋଲ କରନ୍ତୁନି ବୋଲି କଥା କହିଛନ୍ତି। ତେବେ କାହିଁକି?
ଲିପି, ଆପଣ ଅନେକ ସମୟରେ ଦେଖୁଥିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଭିଜୁଆଲ ବା ବାଇଟ୍ ଗୁଡ଼ିକୁ ବିଜେଡି ସୋସିଆଲ ମିଡିଆ ତରଫରୁ ମଧ୍ୟ ଟ୍ରଲ୍ କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ଭୁଲ ଭାଲ କହୁଛନ୍ତି। ଏଗୁଡ଼ିକ ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାରିତ କରାଯାଉଛି ବିଜେଡି ତରଫରୁ ଏବଂ ଅନେକ ସମୟରେ ଆପଣ ଦେଖୁଥିବେ ବିଜେଡିର ମୁଖପାତ୍ର ମଧ୍ୟ ଏ ସଂକ୍ରାନ୍ତରେ ଅନେକ ସମୟରେ ଟୀକା ଟିପ୍ପଣୀ ମଧ୍ୟ ରଖିଛନ୍ତି। କିନ୍ତୁ ଆଜି ଯେତେବେଳେ ବିଧାନସଭାରେ ଏକ ରୋଚକ ଚିତ୍ର ଦେଖିବା ପାଇଁ ମିଳିଲା, ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ସଂକ୍ରାନ୍ତରେ ଧନ୍ୟବାଦ ପ୍ରସ୍ତାବରେ ଆଲୋଚନା ଚାଲିଥିଲା, ଆଉ ସେହି ସମୟରେ ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ବରିଷ୍ଠ ବିଧାୟକ, ଉପନେତା ବିଧାନସଭାର ବିରୋଧୀର, ସିଏ ଆଜି ଏକ ପ୍ରସଙ୍ଗ ରଖିଥିଲେ ଯେ ଅନେକ ପ୍ରସଙ୍ଗରେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ରୋଲ କରାଯାଉଛି, ସମାଲୋଚିତ କରାଯାଉଛି ସୋସିଆଲ ମିଡିଆରେ, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ସମାଲୋଚିତ ନ କରାଯାଉ, କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ଅମାୟିକ, ସରଳ ଏବଂ ନିଷ୍କପଟ ଲୋକ, ଆଦିବାସୀ ସମ୍ପ୍ରଦାୟର, ତେଣୁ ତାଙ୍କୁ କାହିଁକି ଟ୍ରୋଲ କରାଯାଉଛି ବୋଲି ମଧ୍ୟ ସିଧାସଳଖ କହିଥିଲେ। ଏବଂ ସରଳ ଲୋକ, ଯାହା ମନରେ ଭାବନ୍ତି ତାହା କହିଦିଅନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କେହି ଟ୍ରୋଲ କରନ୍ତୁନି। ଏବଂ ଯାହାକୁ ନେଇ ଆମେ ଦେଖିଥିଲୁ ମଧ୍ୟ ରୋଚକ ଗୋଟେ ସ୍ଥିତି ମଧ୍ୟ ଦେଖିବା ପାଇଁ ମିଳିଥିଲା ବିଧାନସଭାର ଏହି ଆଲୋଚନା ସମୟରେ ଏବଂ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଅଧିକ ଟ୍ରୋଲ କରାଯାଉଛି। ନିକଟରେ କେଉଁଠି କହିଦେଲେ ଯେ ଗୋରୀ କନ୍ୟା ଖୋଜୁଛନ୍ତି ବୋଲି ଏବଂ ଯାହାକୁ ନେଇ ଆପଣ ଦେଖୁଥିବେ ମୟୂରଭଞ୍ଜର ସ୍ପିଚକୁ ମଧ୍ୟ କାଟିକି ତାକୁ ମଧ୍ୟ ଭାଇରାଲ ମଧ୍ୟ କରାଯାଉଛି। ଏବଂ ସେଇ କଥାରେ କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଯେ କାହିଁକି ଅଯଥା ଟ୍ରୋଲ କରାଯାଉଛି, ମୁଖ୍ୟମନ୍ତ୍ରୀ ଜଣେ ସରଳ ବ୍ୟକ୍ତିତ୍ୱ ଏବଂ ଆଦିବାସୀ ସମ୍ପ୍ରଦାୟର, ଯାହା ମନରେ ଭାବନ୍ତି ତାହା କହିଦିଅନ୍ତି, ଏଥିରେ କିଛି ବିଚିତ୍ର ନାହିଁ ଏବଂ ତାକୁ ଟ୍ରୋଲ ନ କରାଯାଉ। କାରଣ ଇଏ ପ୍ରସନ୍ନ ଆଚାର୍ଯ୍ୟଙ୍କର ବୟାନଟି କାହା ଉଦ୍ଦେଶ୍ୟରେ ଥିଲା, କାହାକୁ କହିବା ପାଇଁ ଯାଉଥିଲେ? କାରଣ ଗୋଟିଏ ପଟେ ଆପଣ ଦେଖନ୍ତୁ, ଆଜି ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ସଂକ୍ରାନ୍ତରେ ଆଲୋଚନା କରୁଥିଲେ, ଆମେ ଦେଖୁଥିଲୁ ଯେ ଅଟଳ ବିହାରୀ ବାଜପେୟୀଙ୍କୁ ଭୂୟସୀ ପ୍ରଶଂସା କରୁଥିଲେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିରୋଧୀ କହୁଛ, ଶାସକ ଦଳ କହୁଛନ୍ତି ନବୀନ ସରକାର କିଛି କରିନାହାନ୍ତି, 24 ବର୍ଷ ଭିତରେ ଅନେକ କିଛି କରାଯାଇଛି। ତେଣୁ ଅନ୍ୟପଟେ ଆମେ ଦେଖିଥିଲୁ ଯେ ପୂର୍ବ ସରକାରଙ୍କୁ ମଧ୍ୟ କ'ଣ କରିଥିଲେ ତାର ହିସାବ କିତାବ ମଧ୍ୟ ରଖିଥିଲେ ଏବଂ ନୂଆ ଡବଲ ଇଞ୍ଜିନ୍ ସରକାର ଉପରେ ଲୋକଙ୍କର ଆଶା ମଧ୍ୟ ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସଂକ୍ରାନ୍ତରେ ଏଇ ଯେଉଁ ଟିପ୍ପଣୀଟି ରଖିଥିଲେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ କରାଯାଉଛି। ଏବଂ ଯେଉଁ ସମୟରେ ପ୍ରସନ୍ନ ଆଚାର୍ଯ୍ୟ କହୁଥିଲେ ଏବଂ ସେ ସମୟରେ ଆପଣ ଦେଖିବେ ଯେତେବେଳେ ଏଇ କଥା କହିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ଉଭୟ ବିରୋଧୀ ଶାସକ ଦଳ ଏହାକୁ ମଧ୍ୟ ପ୍ରଶଂସା କରିଥିଲେ, ଟେବୁଲ ମଧ୍ୟ ବାଡ଼େଇଥିଲେ। ଏବଂ ସିଧାସଳଖ ଆପଣ ଦେଖିଥିବେ ପ୍ରସନ୍ନ ଆଚାର୍ଯ୍ୟ ଯେଉଁ କଥା କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଟ୍ରୋଲ କରନ୍ତୁନି, ସେ ସାଧାରଣ ଲୋକ, ସାଧାରଣ ଲୋକଙ୍କର କଥା କହୁଛନ୍ତି ଏବଂ ତାଙ୍କୁ କାହିଁକି ଟ୍ରୋଲ କରାଯାଉଛି ବୋଲି ଏଇଭଳି କଥା କହିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ରିଆକ୍ସନ ଆପଣ ଦେଖିଥିବେ, ଗୃହ ବାହାରେ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ ସେଇ ସମାନ କଥା ମଧ୍ୟ ଦୋହରାଇଥିଲେ।
ଜ୍ୟୋତିପ୍ରକାଶ, ଆପଣ କହୁଥିଲେ ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଏ କଥାକୁ ନେଇ ଉଭୟ ଶାସକ ଆଉ ବିରୋଧୀ ପ୍ରଶଂସା କରିଥିଲେ। ଯେହେତୁ ବିଜୁ ଜନତା ଦଳରେ ସେ ଜଣେ ବରିଷ୍ଠ ନେତା, ତେଣୁ ଜଣେ ବରିଷ୍ଠ ନେତା ହିସାବରେ ତାଙ୍କୁ ହୁଏତ ଖରାପ ଲାଗୁଥାଇପାରେ ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ, ସେ ଯେକୌଣସି ଦଳର ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଟ୍ରୋଲ କରିବା, ସମାଲୋଚନା କରିବା ବାହାରେ, ହୁଏତ ସେଥିପାଇଁ ଏ କଥା ସେ ଆଜି ଉଠାଇଛନ୍ତି।
ଦେଖନ୍ତୁ, ଆଜି ପାଖାପାଖି ଆପଣ ଦେଖିବେ ପ୍ରସନ୍ନ ଆଚାର୍ଯ୍ୟ 20ରୁ 25 ମିନିଟ୍ ବିଧାନସଭାରେ ଆଲୋଚନା ମଧ୍ୟ କରୁଥିଲେ। ଏବଂ କିଏ ଟ୍ରୋଲ କରୁଛି ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ବାଇଟ୍ ଭିଜୁଆଲ ଗୁଡ଼ିକ କାଟିକି ସୋସିଆଲ ମିଡ଼ିଆରେ ପକେଇବା ଏବଂ କିଏ କଟାକ୍ଷ କରୁଛନ୍ତି? ଏବଂ ଅନେକ ସମୟରେ ଆପଣ ଦେଖ ବିରୋଧୀ ପକ୍ଷରୁ ଏଇ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚିତ କରାଯାଉଛି, କଟାକ୍ଷ କରାଯାଉଛି, ସୋସିଆଲ ମିଡ଼ିଆରେ ଟ୍ରୋଲ ମଧ୍ୟ କରାଯାଉଛି। ତେଣୁ କୋଉଠି ନା କୋଉଠି ଏସବୁ ଭିତରେ ଆପଣ ଯଦି ଦେଖିବେ।
ନିହାତି ରୂପେ ଜ୍ୟୋତିପ୍ରକାଶ, ପ୍ରକୃତରେ ଏଠି ଟ୍ରୋଲ କରୁଛି କିଏ, ଇଏ ବି ଗୋଟିଏ ବଡ଼ ପ୍ରଶ୍ନ। କାହିଁକି ନା ଅନେକ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ଅଭିଭାଷଣ ବା ନିଜର ପ୍ରତିକ୍ରିୟା ରଖୁଛନ୍ତି, ତା ଭିତରେ ସେ କିଛି କଥା ଯେତେବେଳେ କୌଣସି ମାତ୍ରାରେ ଟିକିଏ ତ୍ରୁଟି ହେଇଯାଉଛି, ତାକୁ ପରବର୍ତ୍ତୀ ସମୟରେ କାଟି ସେ ଭିଡ଼ିଓଟିକୁ କେମିତି ସାମାଜିକ ଗଣମାଧ୍ୟମରେ ଭାଇରାଲ କରାଯାଉଛି ଆଉ ବିରୋଧୀ ଦଳର ନିର୍ଦ୍ଦିଷ୍ଟ କିଛି ନେତା ମଧ୍ୟ ତାକୁ ନେଇ ଟାର୍ଗେଟ କରୁଛନ୍ତି। ତେବେ ଏହାରି ଭିତରେ ସେଇ ବିରୋଧୀ ଦଳର ଉପ ନେତା ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ଏ କଥା କହୁଛନ୍ତି, ତେବେ ଏ କଥା ସେ କାହିଁକି କହିଲେ? ପ୍ରକୃତରେ ତାଙ୍କୁ ଜଣେ ବରିଷ୍ଠ ନେତା ହିସାବରେ ତାଙ୍କୁ ଖରାପ ଲାଗୁଛି କି ଯେ ମୁଖ୍ୟମନ୍ତ୍ରୀଙ୍କୁ ବାହାରେ ସମାଲୋଚନା କରିବା? ହୁଏତ ଇଏ ବି ଗୋଟିଏ କାରଣ ହୋଇଥାଇପାରେ। କିନ୍ତୁ ଅନ୍ୟପଟେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଏ କଥାକୁ ନେଇ ଉଭୟ ଶାସକ ଏବଂ ବିରୋଧୀ ପ୍ରଶଂସା ମଧ୍ୟ କରିଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।